ଏବେ ଆମେ ଅଛୁ ରାଜଧାନୀ ଭୁବନେଶ୍ୱରରେ। ଏଠି ଆପଣ ଦେଖୁଥିବେ କି ବାତ୍ୟା ଜୱାଦର ପ୍ରଭାବ ପଡ଼ିସାରିଲାଣି। ଗତକାଲି ସନ୍ଧ୍ୟାରୁ ଝିପଝିପ ବର୍ଷା ହେଇଛି। ବର୍ତ୍ତମାନ ଯଦିଓ ବର୍ଷା ପରିମାଣ ଟିକେ କମିଛି, କିନ୍ତୁ ମୋର ବ୍ୟାକଗ୍ରାଉଣ୍ଡ ଆପଣ ଦେଖିବେ କି ପବନ ଜାରି ରହିଛି। ଆଉ ଯେଉଁ କଥା ଆମେ କହୁଥିଲେ କି ଲ୍ୟାଣ୍ଡଫଲ୍ ଆଜି ସନ୍ଧ୍ୟା ମଧ୍ୟରାତ୍ରି କିମ୍ବା କାଲି ସକାଳେ ନିହାତି କରିବ ପୁରୀରେ। ଯଦିଓ ସଠିକ୍ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏପର୍ଯ୍ୟନ୍ତ ହେଇନି, କାରଣ ବର୍ତ୍ତମାନ ଏହାର ଗତିପଥ ଉତ୍ତର ପଶ୍ଚିମ ଗତି କରୁଛି ଆଉ କ୍ରମଶଃ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବକୁ ଗତି କରିବ, ଯାହାଫଳରେ କି ଗଞ୍ଜାମ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଉପକୂଳବର୍ତ୍ତୀ ସମସ୍ତ ସ୍ଥାନକୁ ପ୍ରଭାବିତ କରିବ। ବର୍ଷା ସହିତ ପବନ ପାଖାପାଖି 90ରୁ 100 ବେଗରେ ବହିବାର ସମ୍ଭାବନା ରହିଛି। ତେଣୁ ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତଙ୍କୁ ସଚେତନତା କରୁଛୁ କି ଆବଶ୍ୟକ ନଥିଲେ ଯାଆନ୍ତୁ ନାହିଁ ଯେପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିନାହିଁ, କାରଣ ଯେପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିନି କେଉଁ ମୁହୂର୍ତ୍ତରେ କରିବ କିମ୍ବା ବର୍ଷା ପବନର ବେଗ କେତେବେଳେ ଯେ ବଢ଼ିବ ତାହା କେହି ବି କହିପାରିବେ ନାହିଁ। ଆଉ ଯାହା IMD ସୂଚନା ଦେଉଥିଲେ କି ଏତେ ପ୍ୟାନିକ୍ ହେବାର ବି ଏତେ ଦରକାର ନାହିଁ, କାରଣ ମାତ୍ର ଦିନେ ଦୁଇ ଦିନର କଥା। ତେଣୁ ଅତ୍ୟାବଶ୍ୟକ ଜିନିଷ ଆପଣ ଘରେ ରଖନ୍ତୁ, ଅଯଥା ମାର୍କେଟକୁ ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରନ୍ତୁ ନାହିଁ। ଘରେ ଯେମିତି ଆପଣଙ୍କର ମୋବାଇଲକୁ ଚାର୍ଜ ରଖନ୍ତୁ, ଆବଶ୍ୟକତା ଅନୁସାରେ ପାଣି ରଖନ୍ତୁ, କାରଣ କରେଣ୍ଟର ବିଦ୍ୟୁତ ପ୍ରଭାବର ବି ବ୍ୟାଘାତ ହେବାର ସମ୍ଭାବନା ବି ରହିଛି। ଆଉ ଟର୍ଚ୍ଚ ଲାଇଟ୍ ବା ଚାର୍ଜ ଲାଇଟ୍କୁ ଆପଣ ରେଡ଼ି କରି ରଖନ୍ତୁ, ରେଡ଼ିଓ ପାଖରେ ରଖନ୍ତୁ, ସବୁବେଳେ ଅପଡ଼େଟ୍ ଶୁଣନ୍ତୁ କି କେଉଁଭଳି ଭାବରେ ବାତ୍ୟା ଜାୱାଦର ରହିଛି ପ୍ରଭାବ ରହିଛି, ଏ କେତେବେଳେ ଲ୍ୟାଣ୍ଡଫଲ୍ କରିବ, କେଉଁ ଆଡ଼େ ଦିଗ। ଆମେ ଯାହା କହୁଥିଲେ କି ବର୍ତ୍ତମାନ ଉତ୍ତର ପଶ୍ଚିମ ମାନେ ବିଶାଖାପଟ୍ଟନମ ଆଡ଼କୁ ଏହା ମୁହାଁଉଛି, କିନ୍ତୁ କ୍ରମଶଃ ଏହା ଉତ୍ତର ପୂର୍ବକୁ ମୁହାଁଇବ, ନିଜର ଦିଗ ପରିବର୍ତ୍ତନ କରିବ। ଆଉ ବର୍ତ୍ତମାନ ଯେଉଁ ଭୁବନେଶ୍ୱର ଆମେ ଅଛୁ, ଭୁବନେଶ୍ୱର କଥା କହୁଥିଲୁ କି କାଲି ସନ୍ଧ୍ୟାରୁ ବର୍ଷାର ବେଗ ଯଦି ଝିପଝିପ ହେଉଥିଲା, ଆଭ୍ୟନ୍ତରୀଣ ଅଞ୍ଚଳ, ଉପକୂଳ ଅଞ୍ଚଳରେ ଯେତିକି ଅଞ୍ଚଳ ଅଛନ୍ତି ସବୁଆଡ଼େ ପାଖାପାଖି ବର୍ଷା ହେଉଥିଲା, କିନ୍ତୁ ଆଜି ପାଖାପାଖି ଦିନ 10ଟା ପରଠାରୁ ଟିକେ ବର୍ଷା କମିଛି, କିନ୍ତୁ ପବନ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି।
ବତ୍ସଳ ବସ୍ତିଆ, ରାଜ୍ୟ ସଂଯୋଜକ ଶ୍ରୀ ସ୍ମୃତିରଞ୍ଜନ ମିଶ୍ର, ସୁରଞ୍ଜିତ ମହାନ୍ତି, ରବୀନ୍ଦ୍ର କୁମାର,